କେନ୍ଦ୍ର ସରକାରଙ୍କ ପ୍ରଥମ ସ୍ମାର୍ଟ ସିଟି ତାଲିକାରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସ୍ଥାନ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରକାଶ ପାଇବାକୁ ଥିବା ଏହି ତାଲିକାରେ ସାତଟି ସହର ରହିଛି। ଅନ୍ୟ ସ୍ମାର୍ଟ ସିଟିଗୁଡ଼ିକ ହେଲା ଭୋପାଳ, ସୁରତ, ଉଦୟପୁର, ବାରାଣାସୀ, ଅହମ୍ମଦାବାଦ ଓ ଇନ୍ଦୋର। ସହରାଞ୍ଚଳରେ ଦେଖାଦେଉଥିବା ଅସୁବିଧାର ସମାଧାନ ପାଇଁ ପରିବେଶ ଅନୁକୂଳ ହାଇଟେକ୍ ଉପାୟ ନିମନ୍ତେ ଉଦ୍ଦିଷ୍ଟ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ଆଧାରରେ ଏହି ତାଲିକାରେ ଉକ୍ତ ସାତ ସହରକୁ ସାମିଲ କରାଯାଇଛି। ପ୍ରକାଶ ଯେ 2015 ଜୁନ୍ 25ରେ ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସ୍ମାର୍ଟ ସିଟିଜ୍ ମିଶନ ଆରମ୍ଭ କରାଯାଇଥିଲା। ଭାରତର 100ଟି ସହରରେ ଲୋକ ଭୋଗୁଥିବା ଅସୁବିଧା ଦୂର ପାଇଁ ଉପାୟ ଖୋଜିବା ଉଦ୍ଦେଶ୍ୟରେ ଏହି ଯୋଜନା କରାଯାଇଛି। ଭୁବନେଶ୍ୱର ସ୍ମାର୍ଟ ସିଟି ପ୍ରକଳ୍ପ ଅଧୀନରେ 76% ପ୍ରୋଜେକ୍ଟ ସମ୍ପୂର୍ଣ୍ଣ କରିଥିବାରୁ ତାଲିକାରେ ସ୍ଥାନିତ ହେବାକୁ ଯାଉଛି। ଭୁବନେଶ୍ୱର ଓ କଂଗ୍ରେସର ଶାସିତ ରାଜସ୍ଥାନ ଉଦୟପୁରକୁ ବାଦ୍ ଦେଲେ ତାଲିକାର ଅନ୍ୟ ପାଞ୍ଚ ସହର ଭାଜପା ସରକାର ଥିବା ରାଜ୍ୟର। ସ୍ମାର୍ଟ ସିଟି ମିଶନର ଅବଧି 2023 ଜୁନରେ ଶେଷ ହେବ। ଭୋପାଳ 92% ପ୍ରକଳ୍ପ ଶେଷ କରି ତାଲିକାରେ ସର୍ବାଗ୍ରେ ଥିବାବେଳେ ଗୁଜୁରାଟର ସୁରତ 82%, ଉଦୟପୁର 78% ପ୍ରୋଜେକ୍ଟ ଶେଷ କରି ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଅଛନ୍ତି। ସେହିପରି ମଧ୍ୟପ୍ରଦେଶର ଇନ୍ଦୋର, ଉତ୍ତରପ୍ରଦେଶର ବାରାଣାସୀ ଏବଂ ଗୁଜୁରାଟର ଅହମ୍ମଦାବାଦ 70% ଲେଖାଏଁ ପ୍ରକଳ୍ପ ଶେଷ କରିଛନ୍ତି। 2023 ବେଳକୁ ଏହି ସାତ ସହର ଅବଶିଷ୍ଟ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ ବୋଲି ଏକ ରିପୋର୍ଟରେ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।